ଆମେରିକା ଇରାନ ଯୁଦ୍ଧ ବିରତି ଘୋଷଣା ପରେ ଭାରତୀୟ ଷ୍ଟକ୍ ମାର୍କେଟ ଉପର ମୁହାଁ। ସେନ୍ସେକ୍ସ 2600 ପଏଣ୍ଟ ଉପରକୁ ଉଠିଲା, ନିଫ୍ଟି ଉଠିଲା 750 ପଏଣ୍ଟ। ସେପଟେ ଅଶୋଧିତ ତୈଳ ଦର 15% ହ୍ରାସ। ଭୁବନେଶ୍ୱରରେ କେନ୍ଦ୍ରୀୟ ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜେଶ ମହାନ୍ତିଙ୍କ 6ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 3 ମହଲା କୋଠା, ଢେଙ୍କାନାଳରେ ଫାର୍ମ ହାଉସ୍। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ରତ୍ନଗଣତି 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ଏବଂ 16ରୁ 18 ତାରିଖ ଯାଏଁ ମଧ୍ୟ ଗଣତି ମଣତି। ଏସ୍ଓପି ଆଧାରରେ ଚାଲିବ ସମସ୍ତ ପ୍ରକ୍ରିୟା। ଜଗତସିଂହପୁରରେ ମିଳୁନି ଏଲପିଜି ସିଲିଣ୍ଡର। ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟରେ ବ୍ୟବହାର କରୁଛନ୍ତି କାଠ ଓ କୋଇଲା ଚୁଲା। ସିଲିଣ୍ଡର ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଖାଉଟି। ଗ୍ୟାସ୍ ଏଜେନ୍ସି ଆଗରେ ଚାପା ଉତ୍ତେଜନା। ରିମାଣ୍ଡରେ ଯିବ କୁଖ୍ୟାତ ଅପରାଧୀ ରାଜା ସାହାଣୀ। 7 ଦିନିଆ ରିମାଣ୍ଡ ନେବାକୁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ କଟକ। ଆବେଦନ କରିଥିଲା କର୍ଣ୍ଣାଟକ ପୋଲିସ। 20 କୋଟି ଟଙ୍କାର ସୁନା ଗହଣା ଲୁଟ୍ ମାମଲାରେ ଛାନଭିନ। ଆହୁରି 3 ଦିନ କାଳବୈଶାଖୀ ପ୍ରଭାବ, ବର୍ଷା, ବଜ୍ରପାତ ସହ ପବନ ଆଶଙ୍କା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 27 ଜିଲ୍ଲାକୁ ୟେଲୋ ଆଲର୍ଟ। କେନ୍ଦୁଝର, ପାଟଣା, ସୋରରେ ସକାଳୁ କୁଆପଥର ବର୍ଷା। କ୍ଷତିପୂରଣ ଦାବିରେ ରାସ୍ତାରୋକ।